ରାମକୋ ସିମେଣ୍ଟ କାରଖାନା ସମ୍ମୁଖରେ ଧାରଣା, ବିଭିନ୍ନ ଦାବି ନେଇ ଆନ୍ଦୋଳନ ଜାରି। ଯାଜପୁର ହରିଦାସପୁର ରାମକୋ ସିମେଣ୍ଟ ପ୍ଲାଣ୍ଟ ସମ୍ମୁଖରେ ଧାରଣା। ଧର୍ମଶାଳା ଅଞ୍ଚଳବାସୀ ଓ ବେକାରୀ ବିରୋଧୀ ମଞ୍ଚ ପକ୍ଷରୁ ଧାରଣା ଦିଆଯାଇଛି। ଅନେକ ଦାବି ନେଇ ଆନ୍ଦୋଳନରେ ବସିଛନ୍ତି। ଖବର ଅନୁଯାୟୀ, ସ୍ଥାନୀୟ ଅଞ୍ଚଳରେ ଲୋକଙ୍କୁ ନିଯୁକ୍ତି ନଦେବା, ପରିବେଶ ସୁରକ୍ଷା ପାଇଁ କିଛି ପଦକ୍ଷେପ ନ ନେବା, ସରକାରୀ ଓ ଘରୋଇ ଜମି ହଡ଼ପ କରିବା, ସ୍ଥାନୀୟ ଅଞ୍ଚଳ ପ୍ରଦୂଷଣ ମାତ୍ରା ବଢ଼ିବା ସମେତ ଅନେକ ଦାବି ନେଇ ରାମକୋ କମ୍ପାନୀ ଗେଟ୍ ସମ୍ମୁଖରେ ଧାରଣା ଦେବା ପ୍ରତିବାଦ ଚଳାଇଛନ୍ତି। ଧର୍ମଶାଳା ଅଞ୍ଚଳବାସୀ ଓ ବେକାରୀ ବିରୋଧୀ ମଞ୍ଚ ପକ୍ଷରୁ 300ରୁ ଅଧିକ ପୁରୁଷ ଓ ମହିଳା ଆନ୍ଦୋଳନ କରୁଛନ୍ତି। ଘଟଣାସ୍ଥଳରେ କୁଆଖାଇ ଧର୍ମଶାଳା ଥାନାରେ ପୋଲିସ ଅଧିକାରୀ ଉପସ୍ଥିତ ରହିଛନ୍ତି। ଗେଟ୍ରେ ତାଲା ପକାଇଥିବାରୁ କମ୍ପାନୀ କର୍ମଚାରୀମାନେ ଭିତରକୁ ଯାଇପାରୁନାହାନ୍ତି।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।